ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ସେୟାର କରିବି, ଯେଉଁଟା ହେଉଛି କ୍ୟାପ୍ସିକମ୍ର ରେସିପି। ଗ୍ରୀନ୍ କ୍ୟାପ୍ସିକମ୍ ଆମେ ସେଥିପାଇଁ ନେଇଛେ, ଆଉ ଯେଉଁଟାର କଭରଟା ଟିକେ ମାନେ ପତଳା ଥିବ। ବେଶୀ ମୋଟା ମୋଟା କ୍ୟାପ୍ସିକମ୍ ୟୁଜ୍ କଲେ ଏଇଟା ଭଲ ହେବନି। ବର୍ତ୍ତମାନ ସେଥିପାଇଁ ମୁଁ ଆଳୁ କିଛି ନେଇଯାଇଛି। ଚାଲନ୍ତୁ, ଆଳୁର ଷ୍ଟଫିଂଟା ବର୍ତ୍ତମାନ ତିଆରି କରିଦେବା। ସେଥିପାଇଁ ଗୋଟେ ଚାମଚ ତେଲରେ ମୁଁ ପଞ୍ଚଫୁଟଣ ପକାଇ ଦେଇଛି ଆଉ ଟିକେ ନାକୁ ହଳଦୀ ମଧ୍ୟ ପକାଇ ଦେଇଥିଲି। ଆଉ ଆଳୁଟାକୁ ଆମେ ଯେଉଁ ନେଇଥିଲେ ବଏଲ୍ କରିକି, ତାକୁ ମୁଁ ଚକଟିକିରି ଏଇ ଯେଉଁ ପଞ୍ଚଫୁଟଣ ସାଙ୍ଗରେ ପକାଇଦେଲି ଫୁଟିଲା ପରେ। ତାପରେ ଯେକୌଣସି ଆମେ ମସଲା ୟୁଜ୍ କରିବା। ମୁଁ ଏଠି ପାଓ ଭାଜି ମସଲାଟା ୟୁଜ୍ କରିଛି ଆଉ ଟିକେ ଲୁଣ ପକାଇ ଦେଇଛି। ଆମେ ଯେମିତି ଘରେ ଆଳୁ ଭର୍ତ୍ତା ତିଆରି କରୁଛେ, ଆମେ ଏଇ ଷ୍ଟଫିଂଟାକୁ ସେମିତି ତିଆରି କରିବା। ଏଠି କିଛି ଅଦା, ରସୁଣ, ପିଆଜ କିଛି ଆମେ ପକାଇବାନି। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ଗୁଡ଼ାକ ଦୁଇ ପଟ ସାଇଡ଼୍ର କାଟିକି ରଖିଥିଲେ, ତାକୁ ଆମେ ବର୍ତ୍ତମାନ ଅଲରେଡ଼ି ତ ଧୋଇକି କାଟିକି ରଖିଦେଇଛେ। ସେ ଭିତରେ ଆମେ ବର୍ତ୍ତମାନ ଯେଉଁ ଆଳୁଟା ଆମେ ଯେଉଁ ତିଆରି କରିଥିଲେ, ସେ ଆଳୁଟାକୁ ବର୍ତ୍ତମାନ ଦେଇଦେବା। ଅଳ୍ପ ଅଳ୍ପ ଆଳୁ ଦେବା, ବେଶୀ ଆଳୁ ଦେଲେ ଭଲ ଲାଗିବନି। ବର୍ତ୍ତମାନ ୟାକୁ ସବୁ ଏମିତି କରିକି ରଖିଦେବା। ତାପରେ ଗୋଟେ ତାୱାରେ ଗୋଟେ ଚାମଚ ତେଲ ପକାଇବା। ଆମେ ବେଶୀ ତେଲ ୟୁଜ୍ କରିବାନି ଏଠି। ଏ ତେଲରେ ଆମେ ବର୍ତ୍ତମାନ ସେ ଯେଉଁ କ୍ୟାପ୍ସିକମ୍ ଗୁଡ଼ାକ ଆମେ ଯେଉଁ ରଖିଥିଲେ, ତାକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ତାୱାରେ ଆମେ ମାନେ ତାକୁ ଦେଇଦେବା। ଦେଲାବେଳେ ଟିକେ କେୟାରଫୁଲ୍ ରହିବେ। ତେଲ ଯଦି ବହୁତ ମାନେ ହଟ୍ ଥିବ, କ୍ୟାପ୍ସିକମ୍ ଗୁଡ଼ାକ ପଟେ ଚଡ଼ଚଡ଼ି ଚଡ଼ଚଡ଼ି ହେଇକି ଫୁଟିବ, ତ ତେଲ ଆସିକି ମୁହଁରେ ପଡ଼ିଯାଇପାରେ। ସେଥିପାଇଁକି ଆମେ ୟାକୁ କ'ଣ କରିବା, ତେଲଟା ହାଇ ହେଲା ପରେ ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତାପରେ ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ଗୁଡ଼ିକ ଭଲକି ରଖିଦେଇକିରି ଆମେ ତାକୁ ନା ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ପ୍ରାୟ 5 ମିନିଟ୍ ଯାଏଁ କଲା ପରେ, ତାପରେ ଆଉ 2-3 ମିନିଟ୍ ଘୋଡ଼େଇ ଦେଲେ ଆମର କ୍ୟାପ୍ସିକମ୍ ଗୁଡ଼ିକ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୋର କ୍ୟାପ୍ସିକମ୍ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ପ୍ଲେଟିଂ କରିବା। ଆଜି ମୁଁ ବନେଇଥିଲି ଭାତ ଆଉ ଡାଲି ବନେଇଥିଲି। ଦେଖନ୍ତୁ, ମୋର ଭାତ ଆଉ ଡାଲି ତ ପୁରା ରେଡ଼ି ହେଇକି ଅଛି ଆଉ ସାଲାଡ଼ ବି ଅଛି ରେଡ଼ି ହେଇକିରି। ଆମେ ବର୍ତ୍ତମାନ କ୍ୟାପ୍ସିକମ୍କୁ ସର୍ଭ କରିବା। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ଖାଇବାକୁ କେତେ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଏ ରେସିପିଟା ଯଦି ଦେଖି ମାନେ ଆପଣମାନେ ଯଦି କରିବେ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।